ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ପିଆଜ ପତ୍ର ବି ଖାଇବାକୁ ଏତେ ଟେଷ୍ଟି ହେଇଥାଏ, ଆପଣମାନେ ଥରେ ତିଆରି ନ କଲେ ବିଶ୍ୱାସ ବି କରିବେନି। ତେବେ ଚାଲନ୍ତୁ ତିଆରି କରିବା ପିଆଜ ପତ୍ରରେ ତିଆରି ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟିଏ ବିଡ଼ା ପିଆଜ ପତ୍ରକୁ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଆକୁ କାଟିକି ଭଲ ଭାବରେ ପ୍ରଥମେ ଧୋଇ ନେବେ। ଏଠି ଦେଖନ୍ତୁ, ପିଆଜ ପତ୍ର ସହିତ ଯେଉଁ ପିଆଜ ଲାଗିକି ରହିଥାଏ ତାକୁ ବି ଆମେ ଏଥିରେ ୟୁଜ୍ କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ, ଏଇ ପିଆଜ ପତ୍ରରେ ଆମେ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା କିଛି ଅଦାକୁ ପକାଇ ନେବା। ତା ସହିତ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଇବା। ବାସ୍ନା ପାଇଁ ଆମେ ଏଥିରେ ଦେଇଦେବା ଅଳ୍ପ କିଛି କାଟିକି ରଖିଥିବା ଧନିଆ ପତ୍ର। ଏବେ ଏଠି ଦେଖନ୍ତୁ, ପିଆଜ ପତ୍ରରେ ଯେଉଁ ପିଆଜ ଲାଗିକି ରହିଥିଲା ତାକୁ ମୁଁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଏ ପିଆଜକୁ ଏଥିରେ ପକାଇବା ଫଳରେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ମୁଁ ପାଖାପାଖି 4ଟି ଛୋଟ ଛୋଟ ପିଆଜ ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ରେସିପିଟିକୁ କ୍ରିସ୍ପି ଆଉ ଖାସ୍ତା କରିବା ପାଇଁ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ପକାଇବା। ଏବେ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବେ, ଯେମିତିକି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ। ଚକଟି ନେବା ଫଳରେ ସବୁ ଜିନିଷ ଇକ୍ୱାଲି ମିକ୍ସ ହେଇଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତେଣୁ ଭଲ ଭାବରେ ଏହାକୁ ମିକ୍ସ କରିନେବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସବୁକୁ ଭଲ ଭାବରେ ଚକଟିକି ନେଇଛି। ଏବେ ଆମେ ଏଥିରେ ଦରକାର ମୁତାବକ କିଛି ବେସନ ଆଡ଼୍ କରିବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟିଏ କପ୍ ବେସନ ହେବ। ଆପଣ ଏ ରେସିପିଟିକୁ ଆଉ ଟିକେ କ୍ରିସ୍ପି ଆଉ କ୍ରଞ୍ଚି କରିବା ପାଇଁ ବେସନ ସହିତ 2 ଚାମଚ ଚାଉଳ ଚୁନା ମଧ୍ୟ ଆଡ଼୍ କରିପାରିବେ। ଯେତିକି ଦରକାର ଆମେ ସେତିକି ବେସନ ୟୁଜ୍ କରିବା। ଅଧିକ ବେସନ ପକାଇଦେବେନି, ନହେଲେ ରେସିପିଟି ଖାଇବାକୁ ଭଲ ଲାଗିବନି। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେତିକି ଦରକାର ଆମେ ସେତିକି ବେସନ ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିବା। ଏଠି ଦେଖନ୍ତୁ, ଆଉ ଅଳ୍ପ ଟିକେ ପାଣି ଛିଞ୍ଚିକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା, ଯେପରି ବେସନ ପିଆଜ ପତ୍ର ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର କନସିଷ୍ଟେନ୍ସିକୁ ଏଇଭଳି ରଖିବେ, ତାହେଲେ ଏଇଟା ବଢ଼ିଆ କ୍ରିସ୍ପି ଆଉ କ୍ରଞ୍ଚି ହେଇକି ତିଆରି ହେବ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇ ବସେଇ ନେବା। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ପକୁଡ଼ି ସାଇଜ୍ର କରିକି ଆମେ ଏହି ପିଆଜ ପତ୍ରକୁ ପକାଇବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଏକଦମ ଛୋଟ ଛୋଟ କରିକି ପକୋଡ଼ା ପକାଉଛି। ଆଠୁ ଆଉ ବେଶୀ ବଡ଼ କରିବେନି, ନହେଲେ ପକୋଡ଼ାଟି ଭିତରୁ ସିଝିବନି। ପିଆଜ ପତ୍ରଟି ଟିକେ ଟାଣ ହେଇଥାଏ, ତେଣୁ ଆପଣ ଛୋଟ ଛୋଟ କରିକି ଏହାକୁ ପକାଇବେ, ତାହେଲେ ପକୋଡ଼ାଟି ବଢ଼ିଆ କ୍ରିସ୍ପି ଆଉ କ୍ରଞ୍ଚି ହେଇକି ତିଆରି ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଠି ଦେଖନ୍ତୁ, ପକୋଡ଼ା ଗୁଡ଼ିକ କ୍ରିସ୍ପି ହେଲା ପର୍ଯ୍ୟନ୍ତ ମୁଁ ଏହାକୁ ଛାଣି ନେଇଛି। ଆପଣ ଏହାକୁ ସ୍ନାକ୍ସ ଆକାରରେ କିମ୍ବା ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଏଇଭଳିଆ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବେ ଆଉ ଗରମା ଗରମ ସସ୍ ସହିତ ପରିବେଷଣ କରିବେ, ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଧନ୍ୟବାଦ।